କୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ନାରାୟଣପୁରଠାରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। 100 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟ୍‌ପୁଟ୍, ଧୀର ସାଇକେଲ ଚାଳନା, ମ୍ୟୁଜିକ୍ ଚେୟାର, ଅଙ୍କ ଦୌଡ଼, ବଲ୍ ଫିଙ୍ଗା, ବେଙ୍ଗ ଡିଆଁରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବାରିକ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନା, ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା, ଶିକ୍ଷୟିତ୍ରୀ ଅରୁନ୍ଧତୀ ହୋତା, ସୁଜାତା ଜେନା, ପ୍ରତିମା ରାଣୀ କବାଟ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମମତା ବେହେରା, ପଦ୍ମିନୀ ସେଠୀ, ମଞ୍ଜୁଲତା ନାୟକ, ଚୈତନ୍ୟ ମାରାଣ୍ଡି, କାଳନ୍ତୀ ଜେନା, ସୀତାଂଶୁ ଶେଖର ସେଠୀ, ସରୋଜ ପ୍ରଧାନ, ମାନସ ଜେନା, ମୃତ୍ୟୁଞ୍ଜୟ ପାଗଳ, ଜୀବନାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଖଗେଶ୍ୱର ଜେନା, ପ୍ରଧାନ ଶିକ୍ଷକ, ଚୁଡ଼ାକୁଟି ଇନ୍ଦ୍ରଗୋବିନ୍ଦ ନୋଡାଲ ହାଇସ୍କୁଲ, ନାରାୟଣପୁର।
ଆଜି ଯୋଉ
ଇଏ ହେଉଛି ବାର୍ଷିକ କ୍ରୀଡ଼ା। ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ହେବା ଆବଶ୍ୟକ ରହିଛି। ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ବାର୍ଷିକ କ୍ରୀଡ଼ା ଆରମ୍ଭ ହୋଇଛି ଗତ 19/12/2024 ତାରିଖ ଏବଂ ଆଜି 20 ତାରିଖ। ଆହୁରି ମଧ୍ୟ ଆମର କିଛି ଖେଳ ବାକି ରହିଯାଇଛି, ଯାହାକି ଆସନ୍ତାକାଲି ଆମେ ତାକୁ ଶେଷ କରିବୁ। ଏ କ୍ରୀଡ଼ାରେ ପିଲାମାନେ ଅତ୍ୟନ୍ତ ଆଗ୍ରହର ସହକାରେ ଭାଗ ନେଇଛନ୍ତି। ଏହା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା କ୍ରୀଡ଼ାର ଆବଶ୍ୟକତା ରହିଛି, ସେ ଧରଣର ସୁଯୋଗ ଆମେ ପ୍ରଦାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ପିଲାମାନେ ଆମର ଅତ୍ୟନ୍ତ ଖୁସି। ସବୁ ପିଲାମାନେ ଭାଗ ନେଇଛନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଆମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛୁ।
କେତେ ପ୍ରକାର ଖେଳ ହେଲା?
ଆମର 100 ମିଟର ରେସ୍, 200 ମିଟର ରେସ୍, ଉଭୟ sub junior, junior, senior, boys, girls ଉଭୟଙ୍କୁ ନେଇକି ଆମେ ଏ ଖେଳ କରିଛୁ। ଏ ଖେଳରେ ଆମକୁ ଆମ SMC କମିଟିର ସଭ୍ୟସଭ୍ୟମାନେ, ଆମର ଆଲୁମିନି କମିଟିର ସଭ୍ୟସଭ୍ୟମାନେ, ବିଶେଷ କରି ଜୀବନ କୁମାର ଜେନା, ଯିଏକି ଜଣେ ପୁରାତନ ଛାତ୍ର, ସିଏ 2 ଦିନ କାଳ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରହି ଖେଳ ପରିଚାଳନା କରିଛନ୍ତି ଏବଂ ତା ପୂର୍ବରୁ ରହି ଟ୍ରାକ୍ କାଟିବାରେ ମଧ୍ୟ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।